ଜୟ ଜଗନ୍ନାଥ। ପ୍ରକୃତ ସମ୍ପର୍କ କିଏ ଜାଣନ୍ତି? ଜଣେ ଧନୀଶାଳୀ ମଣିଷ ଥିଲେ। ସେ ବହୁତ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଧନ ସମ୍ପତ୍ତିକୁ ନେଇ ସେ ଭୋଗ ବିଳାସରେ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରୁଥିଲେ। ହେଲେ ସେ ଦିନେ ଭାବୁନଥିଲେ, ଏ ସୃଷ୍ଟିକି ମୋତେ କିଏ ଆଣିଛନ୍ତି? ଏ ସୃଷ୍ଟି ପ୍ରତି ମୋର ଅବଦାନ କ'ଣ? ଏ ସୃଷ୍ଟି ପାଇଁ ମୋର କ'ଣ ଅବଦାନ ରହିଛି? ଏମିତି ଭୋଗ ବିଳାସରେ ସମୟ ଅତିବାହିତ ହୋଇଗଲା। ଥରେ ସେ ଶରୀର ଅସୁସ୍ଥ ହୋଇପଡ଼ିଲେ। ଦେହ ଦୁର୍ବଳ ହୋଇଗଲା, ମନୋବଳ ଭାଙ୍ଗିଗଲା। ଧୀରେ ଧୀରେ ତାଙ୍କର ପତନ ହେବାକୁ ଲାଗିଲା। ତାଙ୍କର ଅସହାୟତାର ସୁଯୋଗ ନେଇ ସେ ଧନୀ ବ୍ୟକ୍ତିଙ୍କ ପାଖରୁ ସମସ୍ତେ ଦୂର ହୋଇଗଲେ। ଧନୀ ଲୋକ ଜଣକ ନିରାଶ୍ରୟ ହୋଇ ମନେ ମନେ ଭଗବାନଙ୍କୁ ସୁମରଣା କଲେ। ଭଗବାନ ତାଙ୍କ ମନକୁ ସାନ୍ତ୍ୱନା ଏବଂ ଚେତନା ଦେଲା ଫଳରେ ଧନୀ ବ୍ୟକ୍ତି ଜଣକ ମନୋବଳ ଦୃଢ଼ ହୋଇ ଶରୀର ଆରୋଗ୍ୟ ଲାଭ କଲା। ଏଥିରୁ କ'ଣ ଶିକ୍ଷା ମିଳିଲା? ଭଗବାନ ଧନ ସମ୍ପତ୍ତିର।